ବରିଷ୍ଠ ପଦାଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଢେଙ୍କାନାଳ ପୋଲିସର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି। ସାଧାରଣ ଜନତା ପୋଲିସ ଉପରୁ ଆସ୍ଥା ହରାଇଥିବା ବେଳେ ଏଠାରେ ଅନେକ ସମୟରେ ପୀଡ଼ିତ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳୁନଥିବାର ଅଭିଯୋଗ ହେଉଛି। ଏପଟେ ଢେଙ୍କାନାଳ ସଦର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଡିଏସ୍ପି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଛନ୍ତି। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଢେଙ୍କାନାଳ ସଦର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଡିଏସ୍ପି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଛନ୍ତି। ଘଟଣା ପରେ ଜିଲ୍ଲାରେ ଦବଙ୍ଗ ଅଫିସର ଭାବରେ ପରିଚିତ ଡାଳୁଆଙ୍କ କାର୍ଯ୍ୟକଳାପ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 6 ବର୍ଷ ଧରି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ଡାଳୁଆ ଚର୍ଚ୍ଚାରେ ଥିଲେ। ରାଜ୍ୟରେ ଦୁଇ ଗୋଟି ବହୁ ଚର୍ଚ୍ଚିତ ଡକାୟତି ଘଟଣାରେ ଚୋରଙ୍କୁ ଧରି ବାହା ବାହା ନେଇଥିବା ଡାଳୁଆ କିନ୍ତୁ ସେହି ଡକାୟତି ଘଟଣାରେ ଅନେକ ଟଙ୍କା ଓ ସୁନା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅତୀତରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଥିବା ଡାଳୁଆ ଲାଞ୍ଚ ନେଇ ଧରାପଡ଼ିବା ପରେ ତାଙ୍କର ପୁରସ୍କାରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଢେଙ୍କାନାଳରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ବିଗତରେ 6 ଜଣ ପୋଲିସ ଅଧିକାରୀ ସେମାନଙ୍କର ଏଇ ଯେଉଁ ଭିଜିଲାନ୍ସ ଟ୍ରାପ୍ରେ ଧରା ପଡ଼ିଛନ୍ତି ଏବଂ ତଥାପି ଏ ଅଧିକାରୀମାନେ ସୁଧୁରି ନାହାନ୍ତି। ଆମ ଢେଙ୍କାନାଳବାସୀଙ୍କର ଏଇପରିକା ଯେଉଁ ପୋଲିସ ବ୍ୟବସ୍ଥା ରହିଛି, ତା ଉପରେ ଆସ୍ଥା ତୁଟିଗଲାଣି। ତେଣୁ ଆମେ ଗୃହ ବିଭାଗ ହେଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଏଇ ପୋଲିସ ବିଭାଗର ବଡ଼ ଅଫିସର ହୁଅନ୍ତୁ, ସେମାନଙ୍କୁ ଆମେ ଅନୁରୋଧ କରିବୁ, ଢେଙ୍କାନାଳ ଯେଉଁ ଶାନ୍ତିପ୍ରିୟ ଅଞ୍ଚଳ ଥିଲା, ଏମାନଙ୍କୁ ଭଲ ପୋଲିସ ଅଧିକାରୀମାନଙ୍କୁ ଦିଅନ୍ତୁ। ଏଠି ଢେଙ୍କାନାଳ ସେଇ ତାର ଶାନ୍ତିପ୍ରିୟତା ବଜାୟ ରଖୁ।
ଅଭିନବ ଡାଳୁଅ 2016ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଥାନାରେ, ଢେଙ୍କାନାଳରେ ତିନି ତିନିଟି ଥାନାରେ ରହି ଆସୁଛନ୍ତି। ଡାଳୁଅଙ୍କ ସମୟରେ ଢେଙ୍କାନାଳରେ ଗୋରୁ ବେପାରରେ ନମ୍ବର 1 ଏବଂ କଳା ଜହର ଯେଉଁ ବ୍ରାଉନ୍ ସୁଗାରରେ ଆଜି 1 ନମ୍ବର ବ୍ୟବସାୟ ପେଣ୍ଠସ୍ଥଳୀ ପାଲଟି ଯାଇଛି। ତାଙ୍କ ସମୟରେ ସେ କିଭଳି ଭାବେ ସମ୍ମାନିତ ଥିଲେ, ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲା କିମ୍ବା କହୁଥିଲା, ଜିଲ୍ଲା କାର୍ଯ୍ୟାଳୟକୁ ଆସେ, ତାଙ୍କ ସ୍ତ୍ରୀ ସେଠି ଥାଇ ମଧ୍ୟ କିଛି ଜିନିଷକୁ ଚପେଇ ଦିଅନ୍ତି ଏବଂ ତାଙ୍କର ଦୁର୍ନାମାକୁ ପର୍ଦ୍ଦାରେ ପଡ଼ିବା ପାଇଁ ସେ କିଛି ଗୋଷ୍ଠୀଙ୍କ ପାଖରେ ଅର୍ଥ ଲାଳସା ଦେଇ, କୌଣସି ଅର୍ଥ ଦେବା ଦେଇ ସେମାନଙ୍କ ଠାରୁ ସମ୍ମାନିତ କରିବାରେ ମାହିର। ଯାହାକି ବିଗତ ଦିନରେ ସେମାନେ ଦେଖନ୍ତୁ, ଯେଉଁ ଯେଉଁ ପୁରସ୍କୃତ ପାଇଛନ୍ତି ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ସେ ଚୋରି କରିଛନ୍ତି। ସେ ଚୋରକୁ ପଚାରନ୍ତୁ ଆଉ ୟାଙ୍କୁ ପଚାରନ୍ତୁ, କେତେ ସୁନା ଧରା ପଡ଼ିଛି, କେତେ ଟଙ୍କା ଧରା ପଡ଼ିଛି ବ୍ୟାଙ୍କରୁ, ଆଉ ଇଏ କେତେ ଟଙ୍କା ସିଜ୍ କରିଛନ୍ତି, ବାକି ଗଲା କୁଆଡ଼େ?
ଢେଙ୍କାନାଳ ଜିଲ୍ଲାରେ ବିଗତ ଦିନରେ ଡିଏସ୍ପି ମଳୟ ନାୟକ, ଇନ୍ସପେକ୍ଟର ଚିତ୍ତରଞ୍ଜନ ବେହେରା ଓ ବାମଦେବ ଶଙ୍ଖୁଆଳ ଓ ସବ୍ ଇନ୍ସପେକ୍ଟର ସନ୍ତୋଷ ପ୍ରଧାନ ପ୍ରମୁଖ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯାଇଛନ୍ତି। ଅତୀତରେ ଅନେକ ଘଟଣାରେ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଢେଙ୍କାନାଳ ପୋଲିସ ଅନେକ ସମୟରେ ପୀଡ଼ିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନଜିର ରହିଛି।
ଯିଏକି ଡିଏସ୍ପି ପ୍ରମୋସନ୍ ପାଇଥିଲେ, ସଦର ଥାନାର ଅଫିସର ଇନଚାର୍ଜ, ତାଙ୍କ ବିରୁଦ୍ଧରେ ବାହାରୁ ଅନେକ ଅଭିଯୋଗ ଆସୁଥିଲା। କିନ୍ତୁ ଯେହେତୁ କୌଣସି ପ୍ରକାର ଆକ୍ସନ୍ ହେଉନଥିଲା ବା ଧରା ପଡ଼ୁନଥିଲେ, ତେଣୁ ଅନେକ ଲୋକ ତାଙ୍କୁ ଜଣେ ସ୍ୱଚ୍ଛ ଅଫିସର ବୋଲି ଭାବୁଥିଲେ। ଏବଂ ବର୍ତ୍ତମାନ ଯେହେତୁ ତାଙ୍କ ଧରା ହେଲେ, ଏଥିରୁ ଜଣାପଡ଼ିଲା ଯେ ସିଏ ମଧ୍ୟ ଦୁର୍ନୀତିରେ ଲିପ୍ତ ଥିଲେ। ତେଣୁ ଏଇ ଯେଉଁ ଦୁର୍ନୀତି ହେଉଛି, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଜନସାଧାରଣ ଆଉ ପୋଲିସ ଉପରେ ଆସ୍ଥା ରଖିପାରୁନାହାନ୍ତି।
ଯାହା ହଉ, ଡେରିରେ ହେଲା ପଛେ ଗୋଟେ ଢେଙ୍କାନାଳ ଧର୍ମ ମାଟିରେ ନ୍ୟାୟ ହେଲା। ମୋର ଗୋଟେ ଜାଗାଟେ ଥିଲା, ମୋର ପଡ଼ୋଶୀଟି ଜବରଦସ୍ତି ମାଡ଼ି ବସୁଥାଏ। ମୁଁ ଯାଇକି ତାଙ୍କୁ କହିଲି, ସାର୍, ଏଇଟା ଜେନୁଇନ୍ ଅଛି, ମୁଁ ଆପ୍ରୁଭ୍ କରିଛି, ମୋର ମ୍ୟୁନିସିପାଲିଟି ଆପ୍ରୁଭ୍ ଅଛି ସାର୍, ମୋ ଫାଦର ଜଣେ ରିଟାୟାର୍ଡ଼ ଓଏସ୍ ଅଫିସର, ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋର ଅନ୍ୟ ପକ୍ଷ କରିଦେଉଛି। ସେ କହିଲା, ହଉ ଆସନ୍ତୁ ଆଜ୍ଞା। ହଠାତ୍ ସେ ଲୋକଠୁ ପଇସା ଖାଇ ସେ ସାଙ୍ଗେ ସାଙ୍ଗେ, ମୁଁ 144 କରିଛି, 44 ଉପରେ କହିଲା, ତମେ କିଏ, ସେ ତା ଜାଗା ଉପରେ କ'ଣ 144 କରିଛ କହିକି ସାର୍ ସେ ଜବରଦସ୍ତି, ଜୋର ଜବରଦସ୍ତି ମୋର ଘରଟା କଲା। ସେ ପ୍ରୋଟେକ୍ସନ୍ ଦେଲା। ମୁଁ ମୋର ମାନେ ୱିଡୋ ମାଆଟାକୁ ଧରିକିନା ଯିବାକୁ ଚାହିଁଲି ଏସ୍ ପି ଅଫିସ୍, ସେଇଠି ମୋତେ ପୁରେଇ ଦେଲେନି ଆଜ୍ଞା।
ଏପରି ଘଟଣା କାରଣରୁ ଢେଙ୍କାନାଳ ଜିଲ୍ଲାରେ ପୋଲିସ ବିଭାଗ ଉପରୁ ସାଧାରଣ ଜନତାଙ୍କ ବିଶ୍ୱାସ କମୁଛି। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଜି ମିଡିଆ।